ପିଲାଦିନୁ ଚାଲି ଓ ଆଚରଣ ଥିଲା ଅଲଗା ପ୍ରକାର। ଲୋଚି ଲୋଚି ଝିଅଙ୍କ ପରି ସଜାଉଥିଲା ନିଜକୁ। ସାଇ ପଡ଼ିଶା ଓ ବନ୍ଧୁବାନ୍ଧବଙ୍କଠାରୁ ଶୁଣିବାକୁ ମିଳୁଥିଲା କେତେ କେତେ ଟାହି ଟାପରା। ଘରେ ଭଉଣୀମାନେ ଆକଟ କଲେ, ହେଲେ ସ୍ୱଭାବ ବଦଳିବ କିପରି? ସମୟକ୍ରମେ ସେ ଚାଲିଗଲେ ଆଉ ଏକ ଦୁନିଆକୁ, ଯେଉଁଠି ସେ ନିଜ ପରି ନିଜେ ଚଳିବେ, ନିଜେ ନିଜକୁ ଗଢ଼ିବେ। ଅନିଲ ପାଲଟିଲେ ଦିବ୍ୟାଂଶୀ। ପ୍ରଥମ କରି ଜଣେ ଟ୍ରାନ୍ସଜେଣ୍ଡର ଭାବେ ପାଇଲେ ସରକାରୀ ଚାକିରି। ଆଜି ସେ ସୁଶିକ୍ଷିତା ଓ ଆତ୍ମନିର୍ଭରଶୀଳା। ମାତ୍ର ଜୀବନ ସଂଘର୍ଷ ଓ ସାମାଜିକ ଅଙ୍କୁଶ ଆଜି ତାଙ୍କ ପାଇଁ ଅନୁତାପର କାରଣ।
ନମସ୍କାର, ମୁଁ ଦିବ୍ୟାଂଶୀ ଜେନା। ମୋର ଜନ୍ମ ଆସ୍କାସ୍ଥିତ ମେଡ଼ିକାଲରେ ହୋଇଥିଲା। ଜନ୍ମ ବେଳେ ମୁଁ ଗୋଟିଏ ପୁଅ ଥିଲି। ଘରେ ବି ବହୁତ ବାପା ମା ସମସ୍ତେ, ମୋର ବନ୍ଧୁବାନ୍ଧବ ସମସ୍ତେ ଖୁସି ଥିଲେ କି ଗୋଟେ ପୁଅ ଜନ୍ମ। ଦୁଇ ଭଉଣୀଙ୍କ ପରେ ମୁଁ ଜନ୍ମ ହୋଇଥିଲି, ତ ଘରେ ଗୋଟେ ଖୁସିର ମାହୋଲ ଥିଲା। କିନ୍ତୁ ମୁଁ ଯେତେବେଳେ ବୟସ ଆଗକୁ ଆଗକୁ ବଢ଼ିକି ମୁଁ ଷଷ୍ଠ ସପ୍ତମ ଶ୍ରେଣୀରେ ପହଞ୍ଚିଲି, ସେତେବେଳକୁ ମୋର ବ୍ୟବହାର, ମୋର ଚାଲିଚଳଣି ଟିକେ ଭିନ୍ନତା ଆସିଲା। ଯେମିତିକି ଗୋଟେ ପୁଅ ଝିଅ, ପୁଅ ନୁହଁ କି ଝିଅ ନୁହଁ, ପୁଅର ଶରୀରରେ ଯେମିତି ଝିଅର ଗୁଣ, ଝିଅର ବ୍ୟବହାର, ଝିଅର ଚାଲିଚଳଣି, ଝିଅ ଭଳି ବେଶ ପୋଷାକ, ଝିଅ ଭଳି ରହିବାକୁ ପସନ୍ଦ କଲି। ମୁଁ ଯେତେବେଳେ ମୁଁ ଅଷ୍ଟମ ଶ୍ରେଣୀରେ ପାଠପଢ଼ା ଆରମ୍ଭ କଲି, ସେତେବେଳେ ମୁଁ ଜାଣିପାରିଲି କି ନା, ମୁଁ କିଛି ଅଲଗା। ମୋର ପୁଅ ଶରୀରରେ ଝିଅ ପିଲା ଗୁଣକୁ ଦେଖି ପୁଅମାନଙ୍କ ପାଖକୁ ଗଲେ ପୁଅମାନେ କହୁଥିଲେ, ନା ତୁ ମାଇଚିଆଟା, ଆମ ସହିତ ଖେଳନା। ଝିଅମାନଙ୍କ ପାଖକୁ ଗଲେ ସେମାନେ ବି ଟିକେ, ନା ତୁ ପୁଅଟା, ଆମ ସହିତ ଖେଳନା। ପୁଅ ପିଲାମାନେ କେତେବେଳେ ସାଇକେଲ ପଙ୍କଚର୍ କରିଦେଉଥିଲେ ତ କେତେବେଳେ ବସ୍ତାନି ଫୋପାଡ଼ି ଦେଉଥିଲେ ତ କେତେବେଳେ ମୋର ଚୁଟିରେ ଚୁଇଙ୍ଗମ୍ ଲଗାଇ ଦେଉଥିଲେ। ଠିକ୍ ସେମିତି ଝିଅମାନଙ୍କ ସହିତ ମୋର ଆଶା ଇଚ୍ଛା ଥାଏ କି ନା, ମୁଁ ଝିଅମାନଙ୍କ ସହିତ ଟିକେ ଖେଳିବି, କିନ୍ତୁ ସେମାନେ ମୋତେ ଖେଳିବା ପାଇଁ ଅନୁମତି ଦିଅନ୍ତିନି। ଯେହେତୁ ମୁଁ ପୁଅ ଥିଲି, ତ ସେମାନେ ଅବା କେମିତି ମୋତେ ଖେଳିବା ପାଇଁ ଅନୁମତି ଦେବେ? ଅଷ୍ଟମ ଶ୍ରେଣୀରେ ମୁଁ ଏକ୍ଜାମ୍ ଦେଇଥିଲି। ଏକ୍ଜାମ୍ ଦେଲା ପରେ ରେଜଲ୍ଟ ପାଇବା କିଛି ଦିନ ପୂର୍ବରୁ ମୋତେ ମୋର ଯିଏ ଇଂଲିଶ ଟିଚର୍ ଥିଲେ, ସିଏ ମୋର ପୁଅ ପିଲା ନାଁ ଥିଲା ଯେହେତୁ ବଣ୍ଟି, ତ ସେ ମୋତେ ବଣ୍ଟି ବୋଲି ଡାକି, ବଣ୍ଟି ଆଉ ଘରକୁ ଆସିବୁ, କଥା ଅଛି, ଦେନ୍ ତୋର ମାର୍କ ବି ବଢ଼େଇ ଦେବି। ତ ମୁଁ ସେଇ ଆଶାରେ, ମାର୍କ ବଢ଼ିବା ଆଶାରେ ମୁଁ ସାର୍ଙ୍କ ଘରକୁ ବି ଯାଇଥିଲି। ବଟ୍ ମୁଁ ଜାଣିନଥିଲି ସେ ଏମିତି ବ୍ୟବହାର ମୋ ସହିତ କରିବେ ବୋଲି। କିଛି ଯେହେତୁ ଜାଣିନଥିଲି ଏ ବିଷୟରେ, ତ ମୋତେ କିଛି ଭଲ ଲାଗିଲାନି, ତ ସେଠୁ ମୁଁ ଫେରିକି ପଳେଇ ଆସିଥିଲି। ଦେନ୍ ସ୍କୁଲରେ ଟିଚର୍ ମାନେ ବି ବହୁତ ଖରାପ ଖରାପ ୟୁଜ୍ କରନ୍ତି, ମାଇଚିଆଟା ଇଏ କରୁଛି, ପାଠ ପଢ଼ୁଛି, ଇଏ କର। ତ ମୋତେ ଅଲଗା ବସନ୍ତି, ସବୁ ପିଲାଙ୍କୁ ଆଗରେ ବସନ୍ତି, ମୋତେ ସାଇଡ଼୍ରେ ଅଲଗା କରି ବସନ୍ତି କି ନାଇଁ, ଏ ମାଇଚିଆଟା, ତାକୁ ଅଲଗା କରି ବସା ବୋଲି। ସମସ୍ତଙ୍କର ନୋଟବୁକ୍ ଦେଖିଲା ବେଳେ ଆଗରେ ଦେଖନ୍ତି, ମୋର ପଛରେ ଦେଖନ୍ତି। ମୋ ମା ଯିଏ, ସେ ଆମ ପଡ଼ୋଶୀଙ୍କ ଠାରୁ କିଛି ଟଙ୍କା ଋଣ ଆଣିଥିଲେ। ତ ତାଙ୍କ ସୁଧ ଦେବା ପାଇଁକି ସେ ସ୍ତ୍ରୀ ଲୋକ ଜଣକ ମୋ ମାଆକୁ କହିଥିଲେ, ତୁମେ ସୁଧ ଯଦି ନ ଦେଇପାରିବ ତାହେଲେ ମୋ ଘରକୁ ତୁମେ ପାଣି ଆଣିବ। ଯେହେତୁ ମୋ ମା ଜଣେ ଡାଇବେଟିସ୍ ପେସେଣ୍ଟ, ହାର୍ଟ ପେସେଣ୍ଟ, ତ ମୋ ମା ତାଙ୍କୁ ପାଣି ଦେବା ପାଇଁ ରୋକଠୋକ ମନା କରିଦେଇଥିଲେ। କିନ୍ତୁ ସେ ସ୍ତ୍ରୀ ଲୋକ କହିଥିଲେ, ତୁମର ତ ପୁଅ ଅଛି ନା, ତମ ପୁଅକୁ କୁହ, ସେ ତ ମାଇଚିଆ ଭଳିଆ ସବୁ କାମ କରୁଛି, କ'ଣ ପାଣି ଦୁଇଟା ଆଣିପାରିବନି? ତାର ସକାଳୁ ସନ୍ଧ୍ୟାରେ ଦୁଇଥର ପାଣି ଦେଉଥିଲି, ତା ଘରେ ବାସନ ମାଜୁଥିଲି, ତାର ଛୁଆର କପଡ଼ା ପତ୍ର ସଫା କରୁଥିଲି, ତାର ପରିବା ଆଣିବାକୁ ଯାଉଥିଲି, ତାର ପ୍ରତିଟି ଜିନିଷ ସେ ମୋ ଦ୍ୱାରା କରାଏ। ଯେହେତୁ ମୁଁ ତାର ମୋ ମା ତାଙ୍କର ଠୁ ଟଙ୍କା ଆଣିଥିଲେ, ତ ସେ ପ୍ରତିଟି ଜିନିଷ ମୋ ଦ୍ୱାରା ସେ କରାନ୍ତି। ତ ଯେତେବେଳେ ମୁଁ ଯାଏ ପରିବା ଆଣିବାକୁ କି ହାଟକୁ ଯାଏ, ତ ବାଟରେ ଯେଉଁମାନେ ଦୋକାନୀ ହଉ ୟା ଫିର୍ ସାହି ପଡ଼ିଶା ହୁଅନ୍ତୁ, ମୋତେ ଡାକନ୍ତି ବଣ୍ଟି ନାନୀ, ବଣ୍ଟି ନାନୀ ଆସିଲେ, ବଣ୍ଟି ନାନୀ ପରିବା ନେବାକୁ ଆସିଲେ ବୋଲି ଡାକନ୍ତି, ଥଟ୍ଟା ମଜା କରନ୍ତି। କିନ୍ତୁ କେଉଁ ଦୋକାନ, ଯଦି କେଉଁ ଦୋକାନକୁ ଯିବି ମୁଁ, ସପୋଜ୍ ମୋ ପାଖରେ ଛୁଟା ନଥାଏ, ତ ଛୁଟା ଆଣିବାକୁ ଗଲେ ସେମାନେ ମାନେ ହସି ମଜା କରି ମୋତେ ଜାଣିକି ଟିକେ ଲେଟ୍ କରିଦିଅନ୍ତି। ମୋ ସହିତ ଖରାପ ଖରାପ ୱାର୍ଡ଼ ୟୁଜ୍ କରିକି, ତୁମେ ଏମିତି କରୁଛ, ତୁମେ ସେମିତି କରୁଛ, ତୁମେ ଛକା ହେଇକି ପଳାଉନ, ତୁମେ କାହିଁକି ରହୁଛ, ଏମିତି ବହୁତ ଖରାପ ଖରାପ ୱାର୍ଡ଼ ମୋତେ ୟୁଜ୍ କରନ୍ତି।
ଗାଁରେ ପୋଖରୀ ଥାଏ, ସେ ପୋଖରୀକୁ ଗାଧୋଇବାକୁ ଯାଏ ମୁଁ ମୋ ସାଙ୍ଗମାନଙ୍କ ସହିତ, ମୋ ମାଉସୀଙ୍କ ପୁଅ, ମୋ ବଡ଼ ମାଆଙ୍କ ପୁଅ ସହିତ ଯାଏ। ତ ସେଠି ଯେଉଁ ପୁଅମାନେ ଥାଆନ୍ତି, ସେମାନେ ପାଣି ଭିତରେ ଆସିକି ମୋର ଚାଦର ଧରିକି ପଳେଇବେ। ତ ମୋତେ ସବୁବେଳେ ହଇରାଣ ହରକତ କରନ୍ତି ବନ୍ଧକୁ ଗାଧୋଇବାକୁ ଗଲେ। ଗାଁରେ ଦୁଇଟା ମନ୍ଦିର ଅଛି, କାଳୀ ମନ୍ଦିର, ଜଗନ୍ନାଥ ମନ୍ଦିର। ତ କାଳୀ ମନ୍ଦିରକୁ ଯେତେବେଳେ ଯାଏ, ତ ସେଠି ଯେଉଁ ପୂଜାରୀ ଥାଆନ୍ତି, ସିଏ ବି ଟିକେ ମୋ ଭଳିଆ ମାଇଚିଆ ଥିଲେ। ତ ସିଏ କ'ଣ ସବୁବେଳେ ନାନୀ ବୋଲି ମୋତେ ଡାକନ୍ତି। ମୋ ନାଁ ଧରିକି ବଣ୍ଟି ନାନୀ ବୋଲି ଡାକନ୍ତି। ସିଏ ମଧ୍ୟ ମୋତେ ବଣ୍ଟି ନାନୀ ବୋଲି ଡାକନ୍ତି ସେ ପୂଜାରୀ। ତ ତାଙ୍କୁ ଦେଖି ସମସ୍ତେ ସେଠି ମୋତେ ମୋର ହସି ଉଡ଼ାନ୍ତି, ମୋତେ ମଜାକରେ ଉଡ଼ାନ୍ତି ସେଠି ମନ୍ଦିରରେ। ତ ମୁଁ ସେଇ ଭୟରେ ମନ୍ଦିରକୁ ଯିବା ବି ବନ୍ଦ କରିଦେଲି। ଯେତେବେଳେ ଜଗନ୍ନାଥ ମନ୍ଦିର ଯାଏ, ସେଠି ସବୁବେଳେ ଟୋକା ବସିକି ଖଟି କରନ୍ତି, ସେମାନେ ନିଶା ଦ୍ରବ୍ୟ ମଧ୍ୟ ପାନ କରୁଥାନ୍ତି। ତ ସେଇ ରାସ୍ତାରେ ଯେତେବେଳେ ମୁଁ ଯାଏ, ସେମାନେ ମୋତେ ଖରାପ ଖରାପ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି। ତ ସେଠି ମୁଁ କେମିତି ବି କରିକି ଖସିକି ପଳେଇ ଆସିଛି। ମୋର ଯେତେବେଳେ ପ୍ରି ଟେଷ୍ଟ ଚାଲିଥାଏ, ତ ମୁଁ ଘରେ ଥାଏ। ଘରେ ମମି ନଥାନ୍ତି, ଭଉଣୀ କେହି ବି ନଥାନ୍ତି, ମୁଁ ଏକା ଥାଏ ଘରେ। ତ ମୋର ଜଣେ ସମ୍ପର୍କୀୟ ମଉସା ଘରକୁ ଡାକିଲେ କି କିଛି କାମ ଅଛି ବୋଲି ମାଉସୀଙ୍କ ହାତରେ କହିଲେ। ମାଉସୀ ମୋତେ ଆସିକି କହିଲେ କି ବାବୁ, ମାଉସୀ ଡାକୁଛନ୍ତି, ତୁମେ ଘରକୁ ଯାଅ। ଯେତେବେଳେ ମଉସାଙ୍କ ଘରକୁ ଯାଇଛି, ମଉସା ବୋଧ ହୁଏ ସେ କିଛି ଆଗରୁ ଭାବିକି ଥିଲେ, କହିଲେ କି ଲାଇଟ୍ ଲଗେଇବାର ଅଛି କହିକି ସେ ଯେଉଁ ବଲ୍ବ ଧରିଥିଲେ ମୋ ହାତରେ ଧରିଲେ। ମୁଁ ଯେହେତୁ ବଲ୍ବଟା ଧରିଥାଏ, ସେ ମୋତେ ପଛପଟ କୁଣ୍ଢେଇକି ଧରିଲେ। ମୁଁ ଭାବିଲି ହଁ, ଯେହେତୁ ସେ ବାପା ସମାନ ମଉସା ହେବେ, ତ ମୋତେ କାଳେ ଗେଲରେ ଧରୁଛନ୍ତି, କିନ୍ତୁ ତାଙ୍କ ଇଣ୍ଟେନସନ୍ ହିଁ କିଛି ଅଲଗା ଥିଲା। କିନ୍ତୁ ମୁଁ ତାଙ୍କୁ ସେସବୁ ପାଇଁ ପ୍ରଶ୍ରୟ ଦେଇନଥିଲି। ମୁଁ ତାଙ୍କ କବଳରୁ ବାହାର ଛାଡ଼ିକି ଆସି ପଳେଇ ଆସିଥିଲି। ଆସିକି ଘରେ ମଧ୍ୟ ମୋ ମାଆଙ୍କୁ ଜଣେଇଥିଲି କି ମା, ଏମିତି ଏମିତି କରିଛନ୍ତି। ମା ଭାବିଲେ ଯେ କି ଛୋଟ ପିଲା, ପିଲାଳିଆମି, କାଳେ ସେ ମଜାକରେ ଧରିଥିବେ, ସେ କିଛି ଅଲଗା ଇଏରେ କହୁଛି ବୋଲି। ମା ଏତେ ସେ କଥାକୁ କେୟାର କରିନଥିଲେ କି ଏମିତି କିଛି ହେଇଥିବ ବୋଲିକି। ସୁଖେ ଦୁଃଖେ ଅତି କଷ୍ଟରେ ମୁଁ ମେଟ୍ରିକକୁ ପାସ୍ କଲି। ମେଟ୍ରିକ୍ ପାସ୍ କଲା ପରେ ଯେତେବେଳେ ରେଜଲ୍ଟ ଆସିଲା, ମୁଁ ବହୁତ ଭଲ ମାର୍କ ରଖିଥିଲି। ବାପା ମା ସମସ୍ତେ ଖୁସି, ଦୁଇ ଭଉଣୀ ମଧ୍ୟ ଖୁସି କି ପୁଅ ଭଲ ମାର୍କ ରଖିଛି। ସମସ୍ତଙ୍କୁ ଫୋନ୍ କରି କହିଲେ କି ଆମ ପୁଅ ଭଲ ମାର୍କ ରଖିଛି। କିନ୍ତୁ ଆମର ଜଣେ ବନ୍ଧୁ ରିଲେଟିଭ୍ ମାଇଁ ହେବେ, ସେ କହିଲେ କ'ଣ ମାର୍କ ରଖିଲେ କ'ଣ ହେବ, ପୁଅ ତୁମର ମାଇଚିଆ, ମାର୍କ ରଖିକି ହେବ ଲାଭ କ'ଣ, ଦିନ ନା ଦିନେ ଶାଢ଼ୀ ପିନ୍ଧିବ, ବ୍ୟସ୍ତ ହୁଅନି। ତ ସେଇ କଥାଟା ମୋ ମା ଏବେ ବି କୁହନ୍ତି ବେଳେବେଳେ କି ଯେଉଁ କଥାଟା ସେ ମାଇଁ କହିଥିଲେ ସେଟା ସତ ହେଇଗଲା, ମୋ ପୁଅ ସତରେ ମାଇଚିଆ ହେଇଗଲା। ଯେତେବେଳେ ମୁଁ କଲେଜକୁ ପାଦ ରଖିଲି, ତ କଲେଜରେ ପ୍ରଥମ ଦିନ ଯେତେବେଳେ ଏଣ୍ଟ୍ରି କରିଥିଲି, ସେଠି ଯେଉଁଠୁ ଆମର ପିଅନ ବସିଥାନ୍ତି, ସେ ନାଁ ଲେଖିଲା ବେଳେ ଯେତେବେଳେ ମୋତେ ଦେଖିଲେ, ମୋତେ କି ପିଲାଟା ଟିକେ ଇଏ ଭଳିଆ, ମୋର କଥାବାର୍ତ୍ତା ଦେଖି ଜାଣିପାରିଲେ କି ନାଇଁ ଇଏ ମାଇଚିଆଟା ବୋଲି। ତ ସେତେବେଳେ ସେ ଏତେ ଲୋକଙ୍କ ଆଗରେ ମୋତେ କହିଲେ କି ଦେଖରେ, ଆଉ ଗୋଟେ ମାଇଚିଆ ଆସିଲା। ତ ସେତେବେଳେ ମୋତେ ବହୁତ କଷ୍ଟ ହେଲା, ଯେହେତୁ ପ୍ରଥମ ଦିନ କଲେଜ ଲାଇଫ୍ର, ଏତେ ପିଲା ଦେଖୁଥାନ୍ତି, ମୁଁ କାହାକୁ ଚିହ୍ନିନି କି ସେମାନେ ମୋତେ ଚିହ୍ନି ନାହାନ୍ତି। ତ ସିଏ ମୋତେ ଗୋଟେ ଆଇଡେଣ୍ଟିଫାଏ କରିଦେଲା ଏତେ ପିଲାଙ୍କ ଭିତରେ କି ଦେଖ, ଇଏ ହେଉଛି ମାଇଚିଆ, ପ୍ରଥମେ କିରି ଆଜି କଲେଜକୁ ଏଣ୍ଟ୍ରି କରିଛି ବୋଲି। ସମସ୍ତଙ୍କ ନଜରଟା ମୋ ଉପରେ ଥାଏ କି ଇଏ ସତରେ ମାଇଚିଆ କି ପୁଅ ୟା ଫିର୍ ଅଲଗା କିଛି ବୋଲି। କିଛି ଦିନ ଗଲା ପରେ ସେମାନେ ସମସ୍ତେ ଜାଣିପାରିଲେ କି ନା, ଇଏ ମାଇଚିଆଟା ବୋଲି। ତ ସମସ୍ତଙ୍କର ନଜରିଆ ହିଁ ମୋ ପ୍ରତି ଅଲଗା ଥିଲା। ମୁଁ ଯେତେବେଳେ ଆସେ, ସେମାନେ ମୋତେ ସବୁବେଳେ ନୋଟିସ୍ କରନ୍ତି, କେତେବେଳେ ଆସୁଛି, କେତେବେଳେ ଯାଉଛି। ସେ ସବୁବେଳେ ମୋ ସାଇକେଲକୁ ପଙ୍କଚର୍ କରିଦିଅନ୍ତି। ଯେତେବେଳେ କ୍ଲାସ୍ ଚାଲେ, ତ ପ୍ରତି ଟିଚର୍ ଆସିଲେ ମୋ ନାଁକୁ ନୋଟିସ୍ କରିକି ମାଇଚିଆ ବୋଲି ସେମାନେ କୁହନ୍ତି। ଯେହେତୁ ମୋ କଲେଜ ନାଁଟା ଥିଲା ଅନିଲ କୁମାର ଜେନା ବୋଲି, ତ ସେ ଅନିଲକୁ ସେ ଆନି ବୋଲି ସମ୍ବୋଧନ କରୁଥିଲେ। ସମସ୍ତ ଟିଚର୍ ମୋତେ ଆନି ଆନି ବୋଲି ସମ୍ବୋଧନ କରିବା ସହ ବହୁତ ଖରାପ, ମାନେ ଯେମିତିକି ମୁଁ ସେମାନଙ୍କ ଆଗରେ ଗୋଟେ ଅଲଗା ଜାତି, ସେମାନେ ପୁଅ ଝିଅଙ୍କୁ ଅଲଗା ପ୍ରକାର ବ୍ୟବହାର, ମୋ ପାଇଁ ଥିଲା ଅଲଗା ପ୍ରକାର ବ୍ୟବହାର। ସବୁ ଟିଚର୍ ସେମ୍ ଥିଙ୍ଗ। ଯେତେ ବି ଲେକ୍ଚର ଥିଲେ, ସେମାନଙ୍କ ଭିତରେ ମୋର ଜଣେ କେମିଷ୍ଟ୍ରି ଲେକ୍ଚର ଥାଆନ୍ତି, ଯିଏକି ମୋତେ ବହୁତ ମାନେ ସବୁ ଲେକ୍ଚରଙ୍କ ଅପେକ୍ଷା ସେ ବହୁତ ହଇରାଣ କରନ୍ତି। ମୋର ନୋଟବୁକ୍ ହଉ ୟା ଫିର୍ ମୋର ଆଟେଣ୍ଡାନ୍ସ ହଉ, ସବୁଥିରେ ସେ ମୋତେ ସବୁଥିରେ ଅବହେଳା କରନ୍ତି। ମୋର ସବୁ କାମରେ ମୋତେ ଲୋକଙ୍କ ଆଗରେ, ପିଲାଙ୍କ ଆଗରେ ମୋର ଯେମିତି ଥଟ୍ଟା ଉଡ଼େଇବା, ଲୋକ ଲେକ୍ଚରମାନଙ୍କ ଆଗରେ ମୋତେ ଛୋଟ କରେଇବା, ସେ କେମିତି ନା କେମିତି ମୋତେ ଛୋଟ କର, ପ୍ରତିଦିନ କିଛି ନା କିଛି ସେ ବାହାନା କରିକି ମୋତେ ହଇରାଣ ହରକତ କରନ୍ତି। ଗୋଟେ ପୁଅ ଥିଲି, କିନ୍ତୁ ମୋ ମନରେ ଝିଅ ପିଲା ଭଳିଆ ମେକଅପ୍ ହେବା, ଝିଅ ପିଲାଙ୍କ କଷ୍ଟ୍ୟୁମ୍ ପିନ୍ଧିବା, ଝିଅ ଭଳି ରହିବା ମୋର ସବୁବେଳେ ମୋତେ ଇଚ୍ଛା ହୁଏ। କିନ୍ତୁ ପରିବାର ଓ ସମାଜକୁ ଡରି ଭୟରେ ମୁଁ ତାକୁ ୟୁଜ୍ କରେନି। ତଥାପି ବି ମୁଁ ଯେତେବେଳେ କଲେଜକୁ ଆସେ ଘରୁ ବାହାରିକି, ମୋ ହାତରେ ଗୋଟେ ଆଙ୍ଗୁଠିରେ କଳା ତ ଗୋଟେ ଆଙ୍ଗୁଠିରେ ଲିପଷ୍ଟିକ୍ ଲଗେଇକି ବାହାରେ ଘରୁ। ସାଇକେଲକୁ ଅଧା ବାଟରେ ରଖି ଗୋଟେ ସାଙ୍ଗ ଘରେ ପୁଣି ଏଗେନ୍ ମେକଅପ୍ ହେଇକି କଲେଜକୁ ଆସେ।
କଲେଜରୁ ବାହାରିଲା ବେଳେ ମେକଅପ୍ ପୋଛିକି ଆସେ। ତ ସେଇ ରାସ୍ତା ଦେଇକି ମୋ ଭଉଣୀ ମଧ୍ୟ, ସାନ ଭଉଣୀ ମଧ୍ୟ କଲେଜ ଯାଆନ୍ତି। ତାଙ୍କ ସାଙ୍ଗ ଯିଏ, ଭଉଣୀଙ୍କ ସାଙ୍ଗ ଯିଏ, ସିଏ ମୋ ସାଙ୍ଗର ଫ୍ରେଣ୍ଡ। ତ ସିଏ ସବୁବେଳେ ସେ କୁହନ୍ତି, "ଶିବାନୀ, ତୋ ଭାଇ ଏମିତି ଏମିତି ଆସିକି ଆମ ଘରେ ମେକଅପ୍ ହେଉଛି, ଆଉ ତାକୁ ବୁଝଉନ କାହିଁକି? ତାକୁ ସେ ଏମିତି ମାଇଚା ଭଳିଆ ହେଉଛି।" ଭଉଣୀ ଭାବନ୍ତି, ହଁ, ସେ କାଳେ ମଜାକରେ କହୁଛି ବୋଲି। ତ ଦିନେ ଭଉଣୀ କଲେଜରେ ଫେରୁଛନ୍ତି, ମୁଁ ବାହାରିକି ଆସିଛି, ତାଙ୍କ ଘରେ ମେକଅପ୍ ପୋଛୁଛି, ଭଉଣୀ ଆସି ପହଞ୍ଚିଛନ୍ତି ସେଠି। ସେଠି ବହୁତ ସାନ ଭଉଣୀ ବାଡ଼େଇଛନ୍ତି। ଘରେ ଆସିକି ମାଆଙ୍କୁ ବି ଜଣେଇଲେ ଏମିତି ଏମିତି କରୁଛୁ ବୋଲି। ବହୁତ ମାଡ଼ ମଧ୍ୟ ଖାଇଛି ଘରେ। ବାପା ତ ବାଡ଼ାନ୍ତିନି, ମାଆଙ୍କୁ ବୁଝେଇଲେ, ମାଆ ପାଟି କଲେ, ଦୁଇ ଭଉଣୀ ମଧ୍ୟ ବାଡ଼େଇଲେ, ମାଇଚା ଭଳିଆ ହେଉଛୁ, ଏମିତି ହେଉଛୁ, ସାଙ୍ଗସାଥିଙ୍କ ଆଗରେ ଆମେ ମୁହଁ ଟେକିକି କିଛି କହିପାରୁନୁ, ଆମକୁ ଲାଜ ଲାଗୁଛି। ମାଆ ମଧ୍ୟ ବୁଝେଇଲେ, ତୁ ଏମିତି ହନି, ଆମକୁ ମଧ୍ୟ ସବୁ ସାହି ପଡ଼ିଶା ସମସ୍ତେ କହୁଛନ୍ତି ମେକଅପ୍ ଫେକଅପ୍ ହେଉଛି, ତୁମ ପୁଅ ମାଇଚା ଭଳିଆ ହେଉଛି ବୋଲି। ତ ବାପା ମାଆଙ୍କ ମନରେ କଷ୍ଟ ଥାଏ, ଯେହେତୁ ସେମାନେ ଭାବନ୍ତି କି ପୁଅ ପିଲାଳିଆମି ବୋଲି। ଆସ୍ତେ ଆସ୍ତେ ପିଲାଳିଆମିଟା ସତରେ ପରିଣତ ହେଇ ଆସିଲା। ମେଟ୍ରିକ୍ ପର୍ଯ୍ୟନ୍ତ ଥିଲା, ମେଟ୍ରିକ୍ରୁ +2 ହେଲା। ମୋର ବୟସ ମଧ୍ୟ ବଢ଼ିଲା। ବୟସ ବଢ଼ିବା ସହିତ ମୋର ଚାଲି ଚଳଣି, ବ୍ୟବହାର, କଥାବାର୍ତ୍ତାରେ ମଧ୍ୟ ପରିବର୍ତ୍ତନ ଆସିଲା। ସେମାନେ ସେ କଥାକୁ ଆଉ ପ୍ରଶ୍ରୟ ଦେଲେନି। ସେମାନେ ସବୁ କଥାରେ ମୋତେ ରୋକ ଲଗାଇଲେ, ଟାଇମ୍ ଦେଲେ କି ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ କଲେଜ, ସେଇ ଟାଇମ୍, ଏଇ ଟାଇମ୍ରୁ ଏଇ ଟାଇମ୍ ତୋର ଟ୍ୟୁସନ୍, ଦେନ୍ ତାପରେ ଘରେ। ଘରୁ ବାହାରକୁ ମଧ୍ୟ ଛାଡ଼ିବା ମୋତେ ବନ୍ଦ କରାହେଲା। ବହୁତ ଦିନ ଏମିତି ଗଲା ପରେ ମୋର +2 ସରିଲା। +2 ସରିଲା ଯେତେବେଳେ +3 ମୋର ଷ୍ଟାର୍ଟ ହେଲା, ମୋତେ ମୋ ସାନ ଭଉଣୀ କହିଲେ, ନାହିଁ, ତାକୁ ଏଇଠି ରଖିବାନି ଆଉ, ତାକୁ ନେଇକି ବ୍ରହ୍ମପୁର ସିଟି କଲେଜ ବୋଲି ଥାଏ ସେଠି, ସେଠି ଜଏନ୍ କରାଇବା, ସେଠି ସିଏ ମୋ ପାଖରେ ରହିବ, ତ ମୋ ଭୟରେ କାଳେ ସିଏ ଏସବୁ ମାଇଚା ଭଳିଆ ହେବାଟା ବନ୍ଦ କରିଦେବ। ମଝିଆ ଭଉଣୀ ଯିଏ, ସିଏ ପଢ଼ୁଥିଲେ ବ୍ରହ୍ମପୁରରେ, ସିଏ ପାର୍ଟ ଟାଇମ୍ ଜବ୍ ମଧ୍ୟ କରୁଥିଲେ। ତ ମୋତେ ନେଇକି ମୋର ଯିଏ ଜ୍ୱାଇଁ, ସେ ନେଇକି ମୋତେ ସାନ ଭଉଣୀଙ୍କ ପାଖରେ ଛାଡ଼ିକି ପାଠ ପଢ଼ିବା ପାଇଁ ଛାଡ଼ିଲେ। କିନ୍ତୁ ମୋର ତ ମନରେ ଥାଏ କି ନା, ମୁଁ ଝିଅ, ମୋତେ ଟିକେ ମେକଅପ୍ ହେବାକୁ ଭଲ ଲାଗେ, ଭଉଣୀଙ୍କର ପୋଷାକ ପିନ୍ଧିବାକୁ ଭଲ ଲାଗେ। ତ ଭଉଣୀ ଯେତେବେଳେ ସେ ଡ୍ୟୁଟି ପଳାନ୍ତି, ତାଙ୍କ ଗେଟଅପ୍, ମାନେ ତାଙ୍କ ଶାଢ଼ୀ, ତାଙ୍କ ଚୁଡ଼ି ପିନ୍ଧିବା, ତାଙ୍କ ଡ୍ରେସ୍ ପିନ୍ଧିବା ମୋତେ ଟିକେ ଭଲ ଲାଗେ। ସବୁଦିନ ସେ ଗଲା ପରେ ମୁଁ ଟିକେ ମେକଅପ୍ ପ୍ରକାର ହୁଏ। ଯେଉଁ ସାହି ପଡ଼ିଶା ମୋ ଘର ଲୋକ ଥିଲେ, ସେ ମୋ ଭଉଣୀ କୁହନ୍ତି, "ଶିବାନୀ, ତୁମ ଭାଇ କ'ଣ ମାଇଚିଆଟା କି ଏମିତି ଏମିତି ଗେଟଅପ୍ ହେଉଛି?" ମୋ ଭଉଣୀ କହୁଥାଏ, ନା, ସେ ମଜାକରେ, ଛୋଟ ପିଲା, ଏତେ ସେମିତି କିଛି ନୁହଁ, ସେ ମଜାକରେ ହୁଏ। ଏମିତି ବହୁତ ଦିନ ଗଲା। କିଛି ଦିନ ଗଲା ପରେ ଯେତେବେଳେ ଭଉଣୀ ନିଜ ଆଖିରେ ଦେଖିଲେ କି ନା, ମୋ ଭାଇ ସତରେ ମେକଅପ୍ ହେଉଛି, ବହୁତ ମାଡ଼ ଖାଇଲେ। ସାଙ୍ଗେ ସାଙ୍ଗେ ମମିକି ଫୋନ୍ କରି କହିଲେ କି ବାବୁ ଏମିତି ପୁଣି ଥରେ ଏଇଠି ହେଉଛି, କ'ଣ କରିବି? ତ ମାମା ସେତେବେଳେ କହିଲେ, ନାହିଁ, ତାକୁ ପାଠପଢ଼ା ବନ୍ଦ କରିଦିଅ, ତାକୁ ଘରେ ଆଣି ଛାଡ଼ିଦିଅ। କିନ୍ତୁ ଯେହେତୁ ଜ୍ୱାଇଁ ଚାହୁଁଥିଲେ କି ନାଇଁ, ସେ ଭଲ ପାଠ ପଢ଼ୁଛି ତ ପାଠ ପଢ଼ା ବୋଲି, ସେ ମନା କରିଥିଲେ, ନାହିଁ, ସେଠି ରହୁ ବୋଲି। +2ରେ ଭଲ ମାର୍କ ଆସିଥିବାରୁ ଗୋଟେ ଭଉଣୀ ଗୋଟେ ସାମସଙ୍ଗର ଫୋନ୍ ଗିଫ୍ଟ କରିଥାନ୍ତି। ସେଇ ଫୋନ୍ରେ ମୁଁ ନୂଆ ନୂଆ ଫେସବୁକ୍ ୟୁଜ୍ କରିଥାଏ। ତ ସେତେବେଳେ ମୋର ଗୋଟେ ଖୋର୍ଦ୍ଧାର ଗୋଟେ ଟ୍ରାନ୍ସଜେଣ୍ଡର ସହିତ କଥାବାର୍ତ୍ତା ଷ୍ଟାର୍ଟ ହେଲା। ତ ସିଏ ମୋତେ ବୁଝେଇଲା ମୋ ବିଷୟରେ, କମ୍ୟୁନିଟି କ'ଣ, ଟ୍ରାନ୍ସଜେଣ୍ଡର କମ୍ୟୁନିଟି କ'ଣ, ଟ୍ରାନ୍ସଜେଣ୍ଡର କ'ଣ, ସେମାନେ ପ୍ରକୃତିରେ କ'ଣ ଥାନ୍ତି, କେମିତି କ'ଣ ହୁଅନ୍ତି, ଟ୍ରାନ୍ସଜେଣ୍ଡର କଲଚର୍ ବିଷୟରେ ସେ ସବୁ ମୋତେ ବୁଝେଇଲା। ତ ତା କଥାରେ ମୋତେ ଯେମିତିକି ମୋତେ ଗୋଟେ ସାହାରା ଗୋଟେ ମିଳିଗଲା କି ନା, ମୁଁ ଏଥର କିଛି ପାରିବି, ମୁଁ ଆଗକୁ ଯାଇପାରିବି। ସେ ମୋତେ ତିନି ଜଣଙ୍କ ନମ୍ବର ଦେଇଥିଲା, ମୀରା ପରିଡ଼ା, ସାଧନା ମିଶ୍ର, ଲକ୍ଷ୍ମୀ ନାରାୟଣ ତ୍ରିପାଠୀ, କି ତୁ ଏଇ ତିନି ଜଣଙ୍କ ସହିତ କଣ୍ଟାକ୍ଟ କରେ, ତୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଜଏନ୍ କରେ। ପ୍ରତିଦିନ ଏମିତି ମାଡ଼ ଗାଳି, କେତେ ଦିନ ମାଡ଼ ଗାଳି ଖାଇକି ରହିବୁ, କେତେ ଦିନ ନିଜ ପରିଚୟକୁ ନେଇକି ବାରମ୍ବାର ପ୍ରତାରିତ ହେବୁ? ତ ସେଇ ମୋତେ ତିନିଟା ନମ୍ବର ଦେଇଥିଲା। ତ ମୁଁ ମୀରା ମାଆଙ୍କୁ ସେତେବେଳେ ସେଇଠି ବ୍ରହ୍ମପୁରରେ ରହିକି ମୀରା ମାଆଙ୍କ ସହିତ କଣ୍ଟାକ୍ଟ କରିଥିଲି। ମୀରା ମା କହିଥିଲେ କି ଧନ, ତୁ ପଳେଇ ଆସେ, ମୁଁ ସବୁ ବୁଝିଦେବି, ତ ସେଠି ରହି ପାଠ ପଢ଼େଇବି ବୋଲି। ତ ମୋତେ ଲାଗିଲା କି ନା, ଏଥର ମୁଁ ଆଉ ଏମିତି ପୁଅ ଭଳି ରହିପାରିବିନି। ମୁଁ ବାରମ୍ବାର ମାଡ଼ ଖାଇକି, ବାରମ୍ବାର ନିଜ ଆଇଡେଣ୍ଟିଟିକୁ ଲୁଚେଇକି ମୁଁ ଯାହା ମୁଁ ସେୟା ରହିବାକୁ ଚାହୁଁଥିଲି। ତ କିଛି ଦିନ ପରେ ଯେତେବେଳେ ମୋତେ ମୋ ଭଉଣୀ ଚୁଟି କାଟିବା ପାଇଁ କହିଥିଲା, ମୁଁ ଚୁଟି କାଟିବା ବାହାନାରେ ଘର ଛାଡ଼ିକି ଭୁବନେଶ୍ୱର ଆସି ପଳେଇ ଆସିଥିଲି। ସେତେବେଳେ ମୋ ପାଖରେ ମାତ୍ର ମୋ ପକେଟରେ ପଡ଼ିଥାଏ 65 ଟଙ୍କା। ସେଇ 65 ଟଙ୍କା ଆଉ ଖଣ୍ଡିଏ ପ୍ୟାଣ୍ଟ ସାର୍ଟକୁ ଧରି ମୁଁ ବ୍ରହ୍ମପୁରରୁ ଆସିଥିଲି ଭୁବନେଶ୍ୱର। କରିବେ ବା କ'ଣ? ବୟସ ବହୁତ କମ୍, ଗୋଟେ ଶିକ୍ଷିତ ପରିବାରର ଛୁଆ, ନିଜର ପରିଚୟ ପାଇଁ, ନିଜର ମନର ଭାବନା ପାଇଁ କି ମୁଁ ଘର ଛାଡ଼ିକି ଆସିଥିଲି। ଟ୍ରେନରେ ବସିଥାଏ, ମୁଁ ଟ୍ରେନରେ ବସିଥାଏ, କିନ୍ତୁ ବାରମ୍ବାର ଭାବୁଥାଏ, ବାପା ମା' କ'ଣ କରିବେ, ମୋ ଭଉଣୀ କ'ଣ କରିବ, ଏତେ କମ୍ ବୟସରେ ଆସିଲି ମୁଁ, ଯେଉଁ ରାସ୍ତାକୁ ବାଛିଛି ସେଇଟା ଠିକ୍ ନା ଭୁଲ? ଏମିତି ଗୋଟେ ଦୋଛକିରେ ପହଞ୍ଚିଯାଏ ସେତେବେଳେ, ନା ଆଗକୁ ଯାଇପାରୁଥିଲି, ନା ହିଁ ପଛକୁ ଫେରୁଥିଲି। ସେତେବେଳେ ମୋ ପାଇଁ ବହୁତ ହି ମତଲବ ବହୁତ ଟଫ୍ ଥିଲା କି କ'ଣ କରିବି ମୁଁ, ଯେଉଁଟା କରୁଛି ସେ ଠିକ୍ ନା ଭୁଲ ବୋଲିକି। ଫାଇନାଲି ମୁଁ ଭୁବନେଶ୍ୱରରେ ପହଞ୍ଚିଗଲି। ଭୁବନେଶ୍ୱରରେ ପହଞ୍ଚି ଷ୍ଟେସନରେ ଓହ୍ଲେଇଲି। ନୂଆ ନୂଆ ଷ୍ଟେସନ, ବଡ଼ ବଡ଼ ସହର, କେବେ ମୋ ଜୀବନରେ ମୁଁ ଟ୍ରେନ୍ ଦେଖିନଥିଲି। ଏତେ ସାରା ଲୋକ, ଏତେ ଲୋକଙ୍କ ଭିତରେ ମୁଁ ଏକୁଟିଆ ଗୋଟେ ପିଲା, ସେ ପୁଣି ଅଲଗା ପ୍ରଜାତିର, ନା ହିଁ ପୁଅ ନା ହିଁ ଝିଅ। ମନରେ ବହୁତ କଷ୍ଟ ଥାଏ, ବାପା ମାଆଙ୍କୁ ଛାଡ଼ିକି ଆସିଛି, ଭାଇ ଭଉଣୀକି ଛାଡ଼ିକି ଆସିଛି, କ'ଣ କରିବି, ମୁଁ ଯେଉଁ ରାସ୍ତାକୁ ବାଛିଛି ଠିକ୍ ନା ଭୁଲ?
ସେତେବେଳେ କିଛି ସମୟ ବସିଲି ମୁଁ, ନୀରବ ଥାଏ। ସେଇ ଜାଗାରେ କିଛି କିନ୍ନର ଫେରୁଛନ୍ତି ଟ୍ରେନ୍ ବେଗିଂ କରିକି। ଚିହ୍ନି ପାରିଲେ କି ଇଏ ବି ଆମ ଜାତିର ବୋଲି। ସେ ଆସିକି ମୋତେ ବସିଲେ, କ'ଣ ହେଇଛି କ'ଣ? ତ ମୁଁ ସେତେବେଳେ କହିଲି କି ମୁଁ ମୀରା ମାଆଙ୍କ ପାଖକୁ ଆସିଛି। ସେଇ ଯେଉଁ ପିଲା ଥିଲା, ସେ ମୀରା ମାଆଙ୍କ ଜଣେ ଶିଷ୍ୟ ହେବେ। ତ ସିଏ ମୋତେ ଧରିକି ଆସିକି ମୀରା ମାଆଙ୍କ ଘରେ ପହଞ୍ଚେଇଥିଲା। ମୀରା ମଧ୍ୟ ବହୁତ ଖୁସି ହେଇଥିଲେ। ମୋତେ ବହୁତ କଥା, ଭଲ ଭଲ କଥା କହିଥିଲେ କି ମୋର ଯେଉଁ ମନର ଆଶା ଥିଲା କି ନା ମୁଁ କିଛି କରିପାରିବିନି, ମୁଁ ଏମିତି ରହିବି, ସେ ମୋତେ ବହୁତ ଗୋଟେ ଆଶାର ଆଲୋକ ଦେଖେଇଥିଲେ କି ଧନ, ତୁ ସବୁ ପାରିବୁ, ତୋତେ ପାଠ ପଢ଼େଇବି, ତୋତେ ଭଲ କି ଗୋଟେ ଏମିତି ଗୋଟେ ଜାଗାରେ ଛିଡ଼ା କରିବି, ଯେଉଁମାନେ ତୋତେ ଘୃଣା କରୁଛନ୍ତି, ଯେଉଁମାନେ ତୋ ବାପା ମାଆଙ୍କୁ ଏତେ ସରି କରିଛନ୍ତି, ସେମାନଙ୍କ ଆଗରେ ତୋତେ ଗୋଟେ ଭଲ ମଣିଷ ରୂପେ ଠିଆ କରିବି। ସେମାନେ ତୋତେ କହିବା ତ ଦୂରର କଥା, ଭାବି ବି ପାରିବେନି ତୁ କ'ଣ ଥିଲୁ ଆଉ କ'ଣ ହେଲୁ ବୋଲି। ମୋର ଯିଏ ଗୁରୁ ଥିଲେ ଲକି କିନ୍ନର, ସେ ଥିଲେ ମୀରା ମାଆଙ୍କ ଶିଷ୍ୟା। ତ ମୁଁ ତାଙ୍କର ଶିଷ୍ୟା ରୂପେ ମୋର ଶିଷ୍ୟତ୍ୱ ଗ୍ରହଣ କରିଥିଲି। କିନ୍ନର ସମ୍ପ୍ରଦାୟରେ ଗୋଟେ ରୀତି ଅଛି କି ଗୁରୁ ମତଲବ ସ୍ୱାମୀ। ଯେମିତିକି ଗୋଟେ ଓଡ଼ିଆ ଘରେ ଗୋଟେ ସ୍ତ୍ରୀ ନିଜ ସ୍ୱାମୀ ପାଇଁ ସିନ୍ଦୁର ପିନ୍ଧେ, ଠିକ୍ ସେମିତି ଗୋଟେ କିନ୍ନର ସମ୍ପ୍ରଦାୟରେ ଗୋଟେ ଶିଷ୍ୟା ନିଜ ଗୁରୁଙ୍କ ପାଇଁ ସିନ୍ଦୁର ପିନ୍ଧେ। ଠିକ୍ ସେଦିନ ମୁଁ ବି ସେମିତି ମୋ ଗୁରୁଙ୍କ ପାଇଁ ସିନ୍ଦୁର, ମଙ୍ଗଳସୂତ୍ର, ଚୁଡ଼ି ପିନ୍ଧିବା ସହିତ ମୋର ଯିଏ ଗୁରୁ ଥିଲେ, ମୋର ଯିଏ ଦାଦୁ ଗୁରୁ ଥିଲେ, ସମସ୍ତଙ୍କ ଦ୍ୱାରା ମୋତେ ନୂଆ ଲୁଗା, ନୂଆ ଚୁଡ଼ି, ସିନ୍ଦୁର, ମଙ୍ଗଳସୂତ୍ର ସବୁ ପିନ୍ଧିକି, ପାଦରେ ଅଳତା ନାଇକି, ଯେମିତି ଗୋଟେ ନୂଆ ବୋହୂ ବାହାଘର ପରେ ସଜ ହୁଏ, ଠିକ୍ ସେମିତି ମୁଁ ସଜ ପଡ଼ିକି ଶିଷ୍ୟତ୍ୱ ଗ୍ରହଣ କରିଥିଲି। ଯେଉଁଟା ମୁଁ ଚାହୁଁଥିଲି, ସେଇଟା ମୁଁ ସେଇ ଜାଗାରେ ଯେ ପହଞ୍ଚି ଯାଇଛି। ନିଜ ସ୍ୱ ଇଚ୍ଛାରେ ଶାଢ଼ୀ ପିନ୍ଧିବି, ସ୍ୱ ଇଚ୍ଛାରେ ମେକଅପ୍ ହେବି, ସ୍ୱ ଇଚ୍ଛାରେ ବୁଲିବି। କେଉଁଥିରେ ବାଧ୍ୟବାଧକତା ନଥାଏ, କେଉଁଥିରେ ଆରୋପ ନଥାଏ କି ନା ତୁ ଏଇଟା କରିପାରିବୁନି, ସେଇଟା କରିପାରିବୁନି, ଏଠିକି ଯାଇପାରିବୁନି, ସେଇଟା ଖାଇପାରିବୁନି। କେଉଁଥିରେ ବି କିଛି ବି ବାଧ୍ୟ ନଥାଏ। ତ ସେତେବେଳେ ଭୁବନେଶ୍ୱରରେ କିନ୍ନରମାନେ ଟଙ୍କା ନେଇକି ଲୋକମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ମୁଁ ବି ଠିକ୍ ସେମିତି, ଯେହେତୁ ମୁଁ ବି ଜଣେ କିନ୍ନର ଥାଏ, ମୁଁ ବି ମୋ ଗୁରୁଙ୍କ, ମୋର ଦାଦୁ ଗୁରୁଙ୍କ କଥାରେ ମାନି ମୁଁ ବି ମଧ୍ୟ ଟ୍ରେନ୍କୁ ବେଗିଂ ପାଇଁ ଯାଇଛି। ସେତେବେଳେ ମୁଁ ଯାଉଥାଏ ଭୁବନେଶ୍ୱରରୁ ବାରଙ୍ଗ ଷ୍ଟେସନ। ଭୁବନେଶ୍ୱରରୁ ବାରଙ୍ଗ ଷ୍ଟେସନ ଗଲାବେଳେ ପ୍ରତି ମୁହୂର୍ତ୍ତ ମୋତେ କନ୍ଦାଉଥାଏ। ମୁଁ ଏତେ ଉଚ୍ଚଶିକ୍ଷିତ ହେଇକି, ଏତେ ପାଠପଢ଼ା ହେଇକି, ମୁଁ ଗୋଟେ ଭଲ ପରିବାରରୁ ହେଇକି ମଧ୍ୟ ଲୋକଙ୍କ ଆଗରେ ହାତ ପତାଇବା ମୋ ପାଇଁ ବହୁତ ହି କଷ୍ଟକର ଥିଲା। ଲୋକମାନେ ଯେତେବେଳେ ପଇସା ଗୋଟେ ହାତ ପତେଇକି 5 ଟଙ୍କା ପାଇଁ ହାତ ପତେଇଛି, ସେତେବେଳେ ଭାବୁଥାଏ 5 ଟଙ୍କା ପାଇଁ ମୁଁ ଏତେ ତଳକୁ ଖସେଇବେ, ହାତ ପତେଇକି ଆଜି ମୋ ପେଟ ପାଇଁ ମୁଁ ହାତ ପତଉଛି କାହା ଆଗରେ। ପ୍ରଥମ ଦିନ ମୁଁ ମାଗିଥାଏ 75 ଟଙ୍କା, ଦ୍ୱିତୀୟ ଦିନ 90 ଟଙ୍କା, ତୃତୀୟ ଦିନ 60 ଟଙ୍କା ମାଗିଥାଏ। 3 ଦିନ ବେଗିଂ କଲା ପରେ ମୁଁ ଟ୍ରେନ୍ରେ ଯିବାଟା ବନ୍ଦ କରିଥିଲି। ତାପରେ ନିଜ ପେଟ ପାଇଁ, ପେଟ ଯେହେତୁ ଭୋକ ପାଇଁ ତ ସବୁ କିଛି, ପେଟ ପାଇଁ ତ ସବୁ ନାଟ। ପେଟ ଭୋକ ପାଇଁ ମୁଁ ରାସ୍ତାରେ ଠିଆ ମଧ୍ୟ ହେଇଛି, ସେକ୍ସ ୱାର୍କ ମଧ୍ୟ କରିଛି। ଲୋକମାନେ ଆସନ୍ତି, ବହୁତ ହଇରାଣ ହରକତ କରନ୍ତି, ଯେମିତିକି ସେମାନେ ସେମାନଙ୍କ ପାଖରେ ମୁଁ ମୁଣ୍ଡ ବିକି ଦେଇଛି। ବହୁତ ଖରାପ ଖରାପ ଭାଷା ୟୁଜ୍ କରନ୍ତି। ପୋଲିସ ମଧ୍ୟ ଆସିକି ବାଡ଼ାଏ, ଏଠି କାହିଁକି ଠିଆ ହେଇଛ, କାହିଁକି ଏସବୁ କରୁଛ, ତୁମେ ଜବ୍ କରୁନ। କିଛି ଦିନ ଗଲା ପରେ ସେସବୁ ମୋତେ ବହୁତ ଖରାପ ଲାଗିଲା, ସେସବୁ ମଧ୍ୟ କରିବା ବନ୍ଦ କରିଦେଲି। 6 ମାସ ପରେ ମୁଁ ସଖା ନାମକ ଗୋଟେ ଅଫିସରେ ମୁଁ ଗୋଟେ କୋଅର୍ଡ଼ିନେଟର ଭାବେ ଜବ୍ କରିଲି। ମାତ୍ର 10,000 ଟଙ୍କାରେ ପ୍ରଥମ କି ମୁଁ ଚାକିରି ଆରମ୍ଭ କରିଥିଲି। ସେତେବେଳେ ଯେତେ ମୋ ବାପା ମାଆଙ୍କ ସହିତ କଣ୍ଟାକ୍ଟରେ ଥାଏ, ମୋ ମାଆଙ୍କୁ ଫୋନ୍ କରି ଜଣେଇଲି, ମୋ ମା, ମୁଁ ଚାକିରି କରୁଛି ବୋଲି। ମାଆଙ୍କ ମନରେ ବହୁତ ଖୁସି ଥାଏ, କିନ୍ତୁ ସେ ତ ଯେହେତୁ ପୁଅ ବୋଲି ମୋତେ ଭାବିଥିଲେ, ମନରେ ବହୁତ ଦୁଃଖ ମଧ୍ୟ ଥାଏ। ମା ବାପାଙ୍କୁ କହିଥିଲେ, ବାପା ସେତେବେଳେ ବହୁତ ନାରାଜ ମୋ ଉପରେ କି ପୁଅ ହେଇକି ସେ ଏମିତି କାମ କଲା ବୋଲି। ବାପା ତ ମାନିବାକୁ ନାରାଜ କି ନା, ସେ ମୋ ପୁଅ, ସେ ଯାହା ବି କରୁ, ସେ ଶାଢ଼ୀ ପିନ୍ଧୁ କି ଯାହା ବି କରୁ, ସେ ମୋ ପୁଅ ବୋଲି। ବାପା ଏତେ ଖୁସି ନଥିଲେ, ଭାଇ ଭଉଣୀ ସମସ୍ତେ ଖୁସି ଥିଲେ ଘରେ। ସଖା ଅଫିସରେ କିଛି ଦିନ କାମ କଲା ପରେ ମୁଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଭାବେ ନିଯୁକ୍ତି ପାଇଲି, ଯେଉଁଟାକି ମୋର ବହୁତ ବଡ଼ ଆଚିଭମେଣ୍ଟ ଥିଲା ମୋ ପାଇଁକି, ମୋ କିନ୍ନର ସମ୍ପ୍ରଦାୟ ପାଇଁକି। ପ୍ରଥମ ଟ୍ରାନ୍ସଜେଣ୍ଡର NULM support staff ଭାବେ ମୁଁ ନିଯୁକ୍ତି ପାଇଥିଲି। ସେତେବେଳେ ଖବରକାଗଜ ନ୍ୟୁଜ୍ରେ ବାରମ୍ବାର ଦେଖାଉଥାଏ କି ପ୍ରଥମ ଟ୍ରାନ୍ସଜେଣ୍ଡର NULM support staff ଭାବେ ନିଯୁକ୍ତି ଜଣେ କିନ୍ନର ନିଯୁକ୍ତି ପାଇଛନ୍ତି ବୋଲି। ତ ଘରେ ବହୁତ ଖୁସି କି ଆମ ପୁଅ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଭାବେ ନିଯୁକ୍ତି ପାଇଲା ବୋଲି। ବାପା ମା' ସମସ୍ତେ ଖୁସି ଥାନ୍ତି, ବନ୍ଧୁବାନ୍ଧବ ସମସ୍ତେ ଖୁସି ଥାନ୍ତି। ବାପା ମାଆଙ୍କର ମଧ୍ୟ ଡାକରା ଆସିଲା କି ନା, ତୁ ଘରକୁ ଆସ, ଯାହା ତ ହେଇଛି ହେଇଛି, ତୁ ଘରକୁ ଫେର ବୋଲି। ତ ମୁଁ 2 ବର୍ଷ ପରେ ଘରକୁ ଯାଇଥିଲି। ପୁଅ ନୁହଁ, ଝିଅ ହେଇକି ଯାଇଥିଲି। ନିଜର ପୋଷାକ, ନିଜର ମନରେ ଯେମିତି ମୋର ଆଶା ଥାଏ, ମୁଁ ଯେମିତି ପିନ୍ଧିବାକୁ ଚାହେଁ, ସେମିତି ଗେଟଅପ୍ରେ ଯାଇଥିଲି। ସମସ୍ତେ ଖୁସି ଥାନ୍ତି, ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତେ ଖୁସି ଥାନ୍ତି ମୋର ପରିବର୍ତ୍ତିତ ଚେହେରାକୁ ନେଇକି। ମୁଁ ମୋର ପରିବର୍ତ୍ତିତ ରୂପ, ମୋର ବେଶ ପୋଷାକ, ମୋର ଯାହା ବି କିଛି କାର୍ଯ୍ୟକଳାପ ପାଇଁକି ମୋର ପରିବାରକୁ ତ ଦାୟୀ କରିବିନି, କିନ୍ତୁ ସେମାନଙ୍କୁ କହିବି ମୁଁ ଯେମିତି ଆଜି ଏତେ କଷ୍ଟ ପାଇକି ଆଜି ଏଇ ଜାଗାରେ ପହଞ୍ଚିଛି, ସେମିତି ଅନ୍ୟ କେଉଁ ଟ୍ରାନ୍ସଜେଣ୍ଡର ପାଇଁ ନ ହଉ। ଯେଉଁମାନଙ୍କ ଘରେ ବି ଗୋଟେ କିନ୍ନର ଜନ୍ମ ହେଉଛି, ତାକୁ ପାଠ ପଢ଼ାଅ, ତାକୁ ଭଲସେ ପଢ଼ାଅ, ଭଲ କି ତାର ଯେମିତି ଇଚ୍ଛା ତାକୁ ସେମିତି ରହିବାକୁ ଦିଅ। ଆମ ଭଳି ଏମିତି ହଇରାଣ।
Living life every day,